ଇଟା ଥିଲା ବାହୁଡ଼ା ଯାତ୍ରା ଦିନର୍ କଥା। ଆର୍ ମୁଇଁ ବାହୁଡ଼ା ଯାତ୍ରା ଦିନ କିନି ବାହୁଡ଼ା ଦେଖି ନାଇଁ ଯା ବୋଲୁଥିନି। ମୋର୍ ମନ୍ ବିଲକୁଲ ବି ସୁଖ ନାଇଁ ଲାଗୁଥିଲା, ମତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥିଲା। ଏନ୍ତା ଲାଗୁଥିଲା ଯେ ମୁଇଁ କାଏଁ ଯେ ଦେଖିଯିମି, ଏନ୍ତା ଲାଗୁଥିଲା। ବର୍ଷକେ ଥରେ ତ ଜଗନ୍ନାଥ ମହାପ୍ରଭୁ ବାହାରକେ ବାହାରିସନ୍। ହଁ, ଏଟା ଅଲଗା କଥା ଯେ କିନି ଆମର୍ ଗାଁରେ ରାଧାକୃଷ୍ଣକେ ରଥରେ ବସେଇକରି ଘିଚସନ୍ କି ଆମର୍ ଗାଁର କିନି କିଛି ରିବାଜ ନାଇଁ ସେଇଟା ଯେ ରାଧାକୃଷ୍ଣକେ ହିଁ ବସେଇକରି ଘିଚମୁ ବୋଲିକରି। ତ ଆମର୍ ଗାଁରେ କିନି ଗୁଟେ କୃଷ୍ଣ ରାଧାର ଗୁଟେ ମନ୍ଦିର ଅଛି, ଆରୁ ସେନୁ କିଛି ଏନ୍ତା ଗୁଟେ କଥା ହେଇଥିଲା, ଆଗକେ ବତାମି। ସମସ୍ତଙ୍କେ ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ମୁଇଁ ଝିଲି ସମସ୍ତଙ୍କେ ସ୍ୱାଗତ କରୁଛେଁ ଫେର୍ ଗୁଟେ ଆମର୍ ଚଟର ପଟର ବାଲା ବ୍ଲଗ୍ ଭିଡ଼ିଓ ତି। ତ ଚାଲ ଫେର୍ ଟିକେ କଥା ହେଇଯିମା ଆମର୍ ବାବଦରେ। ଖୁରିଗିନା ଟିକେ ଇନ ମୁଇଁ ମାଞ୍ଜି ଘଷି ପକାଲି, ଧୁଇ ଧୁଆ ପକାଲି। ଆଉ ଇନ ଦେବ୍ ଆମର୍ ବଜାରରୁ ଆସିଲେ, ତାପରେ ସେମାନେ ସାମାନ ପତର ଦୁହୁରଉଛନ୍ ବିକବାର୍ ଲାଗି ଯେ ବାହୁଡ଼ା ଯାତ୍ରାକେ ବୋଲ। ତ ସେନ ଆମର୍ ଗାଁରେ ତ ଜାନିଛନ୍, ବସ୍ତିରେ ବାହୁଡ଼ା ଯାତ୍ରା, ରଥଯାତ୍ରା ହେସି, ତ ସେଟା ଦେଖି ସମସ୍ତେ ଯାଏସନ୍। ତ ଇମାନେ ବିକବାର୍ ଲାଗି ସାମାନ କିଛି ଆନିଥିଲେ, ଯେନ୍ଟା କି ଇଟା ଦୁହୁରଉଥିଲେ। ଆରୁ ମୁଇଁ କିନି ଇନ ମୁହଁ ଟିକେ କ୍ଲିନ୍ କରି ପକଉଥିନି ସାବୁନରେ। ଆରୁ ମତେ କିନି କମେଣ୍ଟ କରସନ୍, ଜାଣା ବି ରେମିଡି ଟିକେ ବତାମି ବେଲେ ଯେ ତମେ ତ ଦିଦି ଫିଲ୍ଟର ଲଗାସ, କେନ୍ତା କରି ଆମେ ଜାନମୁ ବୋଲିକରି। ତ ଇଥର କିନି ଫିଲ୍ଟର ହଟେଇ କରି ମୁଇଁ ବତାମି ଯେ ସତେ ମୁହଁ ଗ୍ଲୋ କଲା କି ନାଇଁ କଲା ବୋଲିକରି, ହେଁ କିନି। ତ ଇନ ତାପରେ ଘରକେ ଆସଲି, ଆରୁ ଆସଲା ପରେ କିନି ମୁଇଁ ଟିକେ ବାଗି ରେଡ଼ି ହେଇଗନି, କ୍ରିମ୍ ପାଉଡ଼ର ଟିକେ ଲଗାନି। ଅଂଶିକା କିନି ତରତରେଇ ଯାଉଥିଲା ଯେ କେତେବେଲକେ ଦେଖିଯିମି, କେତେବେଲକେ ଦେଖିଯିମି ବୋଲିକରି। ଆର୍ ଆମର୍ ବେଙ୍ଗଟିର ମନ୍ ଇଥିର୍ ଲାଗି ଦୁଃଖ ଥିଲା ଯେ କିନି ତମେ ନାଇଁ ଯାଉଛ, ଦେଖି ନାଇଁ ଯାଉଛ ବୋଲିକରି। ତ ମୁଇଁ କହିଲି ଯେ ତମେ ତମର୍ ସାଙ୍ଗମାନଙ୍କର୍ ସାଙ୍ଗେ ତ ଯିବ, ମୁଇଁ ନାଇଁ ଗଲେ କାଁ ହେଲା, ତମେ ନାଇଁ ଗଲେ ଭଲ୍ ନାଇଁ ଲାଗେ। ଆର୍ ତମର୍ ସାଙ୍ଗମାନଙ୍କର୍ ସାଙ୍ଗେ ତ ଯିବ, ଯ ତମର୍ ସାଙ୍ଗମାନଙ୍କର୍ ସାଙ୍ଗେ, ଏନ୍ତା ପୁରା। ତ ମୋର୍ ମନ୍ କିନି ଆଜ୍ ବିଲକୁଲ ବି ସୁଖ ନାଇଁ ଲାଗୁଥିଲା। ମତେ କିନି ଆମର୍ ଗାଁ ଯିବାର୍ ଥିଲା ବୋ, ହେଥିର୍ ଲାଗି ମତେ ବିଲକୁଲ ବି ମନ୍ ନାଇଁ ଲାଗୁଥିଲା। ମୁଇଁ କେନ ବି ଦେଖି ନାଇଁ ଯାଏଁ ବେନି। ଆରୁ ମୁଇଁ କେବେ ବି କିନି ରୁବାବ୍ ନାଇଁ ଦେଖାଏ, ଘମଣ୍ଡ ନାଇଁ କରେ, ଲେକିନ୍ ଆଜ୍ ମତେ ବିଲକୁଲ ସତେ ମନ୍ ନାଇଁ ଲାଗୁଥିଲା। ମୁଇଁ କିନି ଯେତେ ବି ଖରାପ୍ ହେଇଥାଉ ମୋର୍ ମନ୍ କିନି ମୁଇଁ ପୁରା ମୁଲ୍ କରି ହସି ଦେବାର୍ ଲୋକ୍ ଏ। ତାପରେ କିନି ଅଂଶିକା କିନି ରେଡ଼ି କରିଦେଲି, କେନ୍ତା ସୁନ୍ଦର ଦିଶୁଛେ ନା। 11 2 ଇଟା ମୁଇଁ ନିଜେ ବନେଇଛେଁ ବୋଲ ତ। ଆର୍ ହେ ଯେନ୍ ଏଇଟା ବୋ ପିନ୍ ନାଇଁ କେଁ, ହେଟା କିନି ଘିନି ଆନି ଦେଇଥିନି ଅଂଶିକାର ଲାଗି। ତାପରେ ଅଂଶିକାକେ କିନି ଇଟା କହୁଥିଲି, କାନ୍ଦବୁ ନାଇଁ ଦେଖ, କାନ୍ଦବୁ ନାଇଁ ଦେଖ, କାନ୍ଦବୁ ନାଇଁ, ସୁନ୍ଦରୀ ଦିଶୁଛି ବୋଲି। ସୋ ଫ୍ରେଣ୍ଡସ୍, ଟାଇମ୍ ହେଲା ନା 2:30, ଆରୁ ଏବେ ଦେବ୍ ସାମାନ ନେଇକରି ଗଲେ ନା, ଆୟୁ ଅଂଶିକା ବି ରେଡ଼ି, ଯିବେ ଏବେକା ଦେଖି। ମୁଇଁ ନାଇଁ ଜାନା, ମୁଇଁ ମସ୍ତ ଆଜ୍ ବନାମି, ଖାଏମି, ଆରୁ ମସ୍ତ ଶୁଇଥିମି, ନାଇଁ ଯା ଦେଖି। ମତେ ଆଜ୍ ବିଲକୁଲ ମାନେ 1% ବି ମନ୍ ନାଇଁ ଲାଗବାର୍, ତ ନାଇଁ ଯାଏ। ଆରୁ ଆଏଜ୍ କିନି ମସ୍ତ ବନାମି ଗୁପଚୁପ୍, ତାର୍ ସାଙ୍ଗେ କିନି ଆଲୁ ଚପ୍ ଛାନମି, ଆରୁ ରାଏତ୍‌କେ କିନି ପୁରୀ ତରକାରୀ ବନାମି ବୋଲିକରି ଭାବିଥିଲି। ତ ଇନ ମୁଇଁ ଫଟାଫଟ 90 ସ୍ପିଡ଼ରେ କିନି ମୁଇଁ କଟା ବଛା ଷ୍ଟାର୍ଟ କରିଦେନି। ଧନିଆ ପତର, କଞ୍ଚା ମିର୍ଚା, ପିଆଜ ସବୁକେ କଟା ବଛା ଜଲ୍ଦି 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 ସାରି ଦଉଛେଁ। ତାର୍ପରେ କିନି ବନାବାଟା ମୁଇଁ ଷ୍ଟାର୍ଟ କରମି। ଏତ୍କି ବେଲ୍ ହେଇଗଲା କିନି ମୁଇଁ ନାଇଁ ଯିବାର୍ ବୋଲିକରି କିନି ଆମର୍ ସେ ବେଙ୍ଗଟି ବି ନାଇଁ ବାହାରିଥିଲେ। ମତେ ଫେର୍ ଦେଖି ଆସିଥିଲେ ଯେ ସେମାନେ ବାହାରିଛନ୍ କି ନାଇଁ ବାହାରିଛନ୍ ବୋଲିକରି। ତ ମୋର୍ ତ ମନ୍ ଯିବାର୍ ହେ ନାଇଁ ନା, ତ ମୁଇଁ ବାହାରିମି କେନ୍ ଆଡ଼ୁ? ତ ତାପରେ କିନି ତମେ ମଖା ଘଷା କରିଛ, କୁରି ହେଇଛ, ତମେ ଶାଢ଼ୀ ପିନ୍ଧବ କେତେବେଲେ ବି ଯିବ। ତ ଏବେ କିନି ମୁଇଁ ଗୁଟେ ଜିନିଷଟା କହେମି, ମତେ ସେତେବେଲେ ଖରାପ ଲାଗୁଥିଲା ଯେତେବେଲେ ଗୁଟେ ବସ୍ତିକେ ଯଦି ଯାଉଛୁଁ ଆମେ, କିଛି ଧର ଲକ୍ଷ୍ମୀ ପୂଜା ହେଲା କି ରଥଯାତ୍ରା ହେଲା କି ଶିବରାତ୍ର ହେଲା, କିଛି ବି ଗୁଟେ ହେଲା, ମୁଇଁ ଡ୍ରେସ୍ ପିନ୍ଧିକରି ପଲେଇ ଯାଉଥିଲି। ତ ମତେ କିନି ଜଣେ ହେନ୍ତା କମେଣ୍ଟ କରିଥିଲେ, ଲକ୍ଷ୍ମୀ ପୂଜା ବେଲେ ରେଡ୍ କଲର୍ ଡ୍ରେସ୍ଟେ ପିନ୍ଧିନି, ସେତେବେଲେ କଣ୍ଟା ବାଇ ପାତଲା ଥିନି, ତମର୍ ଗାଁର ଲୋକ୍ କିଛି ନାଇଁ କହନ୍ କେଁ ତମେ ଡ୍ରେସ୍ ପିନ୍ଧିକରି ଗଲେ ବୋଲିକରି। ତ ଯିଏ ଜାଣା ପିନ୍ଧଲା, ପହେଲା କଥା ତ କିଏ କାହାକେ କହି ନାଇଁ ପାରେ, ପଛଆଡ଼େ ସମସ୍ତେ ସବକେ କହେବେ, ମୁହଁ ଆଗେ କେନ୍ କାହାକେ ନାଇଁ କହେ। ଆର୍ କହିଲେ ବି ମୁଇଁ ଶୁନବାର୍ ଲୋକ୍ ତ ନାଇଁ ସେ। ବାକି ଏବେ କିନି ମତେ ଗୋଟେ ଫିଲ୍ ହେସି ଯେ ପୂଜାରେ, ମନ୍ଦିର୍ ଯିବାରେ, ଏନ୍ତା ଦିନ ମନ୍ତି କିନି ପ୍ରହରୀରେ ଶାଢ଼ୀ ପିନ୍ଧବାଟା ହିଁ ଠିକ୍ ଲାଗ୍ସି ଗାଁରେ। ଯେହେତୁ ଅଲଗା ଗାଁକେ ଯାଉଥିଲେ ଠିକ୍ ଅଛି, ଡ୍ରେସ୍ ପିନ୍ଧିକରି ପଲେଇ ଯିବ, ଚଲବା। ତ ଏନ୍ତା ମତେ କିନି ଶାଢ଼ୀ ପିନ୍ଧବାକେ ଏବେ ଭଲ୍ ଲାଗ୍ସି ଯେ ଇଟା ଗୁଟେ ଭ୍ୟୁ ଅଲଗା ପ୍ରକାର ଆଏସି। ଗୁଟେ ସାମ୍ନା ବାଲା ତମକେ ଯଦି ଦେଖୁଛେ, ତାର୍ ମନରେ ଫିଲିଙ୍ଗସ୍ ଅଲଗା ପ୍ରକାର ଆଏସି। ତ ହେନ୍ତା ଭାବି କରିକିନି ମୁଇଁ ଏବେ ଡ୍ରେସ୍ ନାଇଁ ପିନ୍ଧା, ଏନ୍ତା ପୂଜା ପାଠରେ ଶାଢ଼ୀ ପିନ୍ଧସି। ତ ଆମର୍ ଗାଁରେ କିନି ରାଧାକୃଷ୍ଣକେ କାଁ ହେଲା ଯେ ରଥରେ ବସେଇ କରି ଘିଚସନ୍ କହି ନଉଛେଁ। ତ ଆମର୍ ଗାଁରେ କିନି ସେତେବେଲେ ଯାତାୟାତ ଏତେ ଭଲ୍ ସୁବିଧା ନାଇଁ ଥିଲା, ଲୋକ୍ କେନ୍ ଆଡ଼େ ଦେଖି ନାଇଁ ଯାଉଥିଲେ। ତ ଆମର୍ ଗାଁର ଯେନ୍ ଗହଟିଆ କିନି ସେ ଭାବଲେ ଯେ କିନି ଆମର୍ ଗାଁର ତ ଲୋକ୍ ମାନେ ବାହାରକେ ଦେଖି ଯାଉଛନ୍, ତ ଆମେ କାଁ ଯେ ଜଗନ୍ନାଥ ନାଇଁ ଥିଲେ କାଁ ହେଲା, ରାଧାକୃଷ୍ଣକେ ବି ତ ରଥେ ବସେଇକରି ଆମେ ଘିଚି ପାରମା ବୋଲିକରି। ତାର୍ପରେ କିନି ଏନ୍ତା ସେମାନେ ରିବାଜଟେ ଷ୍ଟାର୍ଟ କଲେ। ତ ଧୀରେ ଧୀରେ ସେନ ଗାଁର ସମସ୍ତେ ସେନ ସାଥ୍ ଦେଲେ। ଧୀରେ ଧୀରେ କରିକିନି ଇ କାମଟା ଫେର୍ ଆଗ୍କେ ଆଗ୍କେ ଯାଉଛେ। ସବୁ ବର୍ଷ ରଥରେ ବସିକରି ରାଧାକୃଷ୍ଣକେ ଘିଚୁଛନ୍, ସବୁ ବର୍ଷ ରଥଯାତ୍ରା ହଉଛି। ତ କିଛି ଏନ୍ତା ହେଇଥିଲା। ଆରୁ କାଏଁ ଯେ ଆମର୍ ଗାଁର ଝି ବୁହା ମାନେ ବାହାରକେ ଯିବେ, ଆମର୍ ଗାଁରେ କାଏଁ ଯେ ରଥ ନାଇଁ ଦେଖିବେ ବୋଲିକରି ହେନ୍ତା ଗୋଟେ ଥିଲା। ତ ହେଥିର୍ ଲାଗି ସେତେବେଲେ ଗାଡ଼ି ଘୋଡ଼ା ମଟର୍ ମାନେ ତ ନାଇଁ ଥାଇ। ତ ଇ ଯେନ୍ ରାଧାକୃଷ୍ଣ ନାଇଁ କେଁ କହେସନ୍ ଯେ, ମୁଇଁ ତ ନାଇଁ ଜାନେ ବୋଲ ତ, ବାକି କହେସନ୍ ଯେନ୍ଟା ବଡ଼ମା ମାନେ କହେସନ୍, ଏଟା ମୁଇଁ ଶୁନିଛେଁ। ଏଇଟା ପରେ ବିନମୁଡ଼ି ଗୁଟେରୁ ମାଏଟ୍ ବହୁଥିଲା ବାହାରିଥିଲା ପରେ ଯେ ସେଟା କିନି ଇଟା ଆମର୍ ଗାଁରେ ଆନିକରି ପୂଜା କରୁଛନ୍ ଏନ୍ତା ବୋଲିକରି କହେସନ୍ ବୋଲ ତ। କାଣା ମାନେ ସେ ମୂର୍ତ୍ତି ମାନେ ବିନମୁଡ଼ିରୁ ବାହାରିଥିଲା ବୋଲି। ତ ଏଇଟା ଆମର ବେଙ୍ଗଟି କିନି ଦେଖି ଆସିଥିଲେ ମତେ ଯେ ତମେ ସତେ ଯିବ କି ନାଇଁ ବୋଲିକି। ତ ମୁଇଁ କହିଲି ଯେ ବିଲକୁଲ ବି ନାଇଁ ଯାଏ, ଦେଖୁଛ କିନି ମୁଇଁ ରେସିପି ବନଉଛେ ଆଉ ତମେ ମତେ କଲ୍ କଲ୍ ନାଇଁ କର ଯ ବୋଲି। ତାପରେ କିନି ନ ଆଲୁ ଯେନ୍ଟାକି ଆଲୁ ଚପ୍ ବନାବା ଲାଗି ଆଲୁର ମସଲା କେନ୍ତା ବନାଲି ଆପଣମାନେ ତ ଦେଖିଲେ। ପହଲା ବାକି ଟିକେ ଗଡ଼ବଡ଼େଇ ଯାଇଥିଲି ନା, ମସଲା ଆଘ ଦେଇଥିଲି, ଆଲୁ ଆଘ ଦେଇଥିଲି, ମସଲା ଆଘ ଦେବା ଛାଡ଼ିକରି। ତ ତରକାରୀ ଯେନ୍ତା ବନାସନ୍ ହେନ୍ତା ହିଁ ବନାନି, ବାକି ଇନ ପାଏନ୍ ଦିଆ ନାଇଁ ହୁଏ। ପାଏନ୍ ଦେବ ବୋଲେ ତ ପୁରା ଲତ୍ କର୍ବା ନା ଏଇଥି ଆର୍ ପାଏନ୍ ଦେସ ତାହେଲେ କେନ୍। ତାପରେ ଫେର୍ ଟିକେ ତେଲ୍ ଦେଲି ଆର୍ ଏବେ କିନି ଇଟା ତରକାରୀ ବନାସି, ତରକାରୀ ସାଙ୍ଗେ ସାଙ୍ଗେ ବନେଇ ଦେସି ନା। ତ ଆଲୁ ଆର୍ ଚନାକେ ସକାଲେ ମୁଇଁ ସିଝେଇ କରି ରଖିଥିଲି। ତାପରେ ସେନ ଦେଲି ପିଆଜ, ତାପରେ କଞ୍ଚା ମିର୍ଚା ଟିକେ ଦେମି, ଧନିଆ ପତର ହେନ ଦେବାଟା ପାସରି ଯାଇଥିଲି, ହେଥିଲାଗି ଆଲୁ ଚପ୍ରେ ଟିକେ ବାଗି ଧନିଆ ପତର ଆଲୁ ଚପ୍ର ଯେନ୍ ମସଲା ଥିଲା ସେନ ଟିକେ ବାଗି ଦେଇଦେଲି। ଆର୍ ତାରପରେ କିନି ଇନ ଅଦା ଟିକେ ବି ଦଉଛେଁ, ଯେହେତୁ ସେ ଇଟା ନାଇଁ କେଁ ଝୋଲ୍, ଚନା ଝୋଲ୍ ବନାମି କିନି ହେଥିର୍ ଲାଗି। ତାରପରେ କିନି ସେନ ସରଲା। ଇଆଡ଼େ ଆୟୁ ଆମର ରେଡ଼ି ହେଇଥିଲା ନା, ଦେଖିପାରୁଥିବେ। ଓହୋ, ତାପରେ ଏଇଟା ଆମର ଅଂଶିକା ଆର୍ ତାର ଲିପଷ୍ଟିକ୍ ପୁରା ଚାଟି ଦେଇ ସାରିଲା ନା ରେ ବୁଆ। ସିଆଡ଼େ ଆମର ବେଙ୍ଗଟି କେତେବେଲକେ ଯିବେ ଯେ କେଜାନି, ପଛଆଡ଼େ ଥାଇ କରି କେନ୍ତା ଡୁଙ୍ଗୁଛନ୍। ଏଟା ହଉଛନ୍ ଆମ ସାନେ ବେଙ୍ଗଟି, ତାକର୍ ମା କିନି ଡେଥ୍ ହେଇଗଲା, ତ ବଡ଼ମା ଅଛନ୍ ବୋଲ ତ ତାକର୍ ବଡ଼ଲି ମା। ତ ହେ ବେଙ୍ଗଟି କିନି ପୁରା ଛୋଟ ଥିଲେ, ବହୁତ ଖରାପ ଲାଗେ ସେତେବେଲେ। ତ ଇନ ଆମର ଅଂଶିକା ଏଇଟା ରେଡ଼ି। ଟୁକିଲଟା ମୋର୍ ବାଗି ଦିଶବା ବାଗି ଲାଗୁଛେ ରେ, ରେଡ଼ି ରୁଡ଼ା ହେଲା ଦିନ ମତେ ହେନ୍ତା ଲାଗ୍ସି। ତାରପରେ କିନି ଆମର ଫଟୋ ହେଇଥିନୁ, ତ ଅଂଶିକା କହୁଛେ, ଭାଗ ତୁଇ ଭାଗ, ଆମେ ଫଟୋ ହଉଛୁ ବୋଲିକି। ତ ମୁଇଁ କହିଲି କାଁ ହଉଛୁ ରେ ମା, ଗୋଟେ ଦୁଇଟା ଫଟୋ ହେଇଯାଉଁ ହେଲେ ବଇନି। ତାରପରେ କିନି ସେ ବେଙ୍ଗଟି ସାଙ୍ଗେ ବି ଫଟୋ ଫୁଟା ହେଲୁ ଆରୁ ଆମେ ବି ଫଟୋ ହେଲୁ ବୋଲେ। ତ ଆମର ଆୟୁ କେନ୍ତା କନ୍ଦରା ଦିଶିବ, ଯେନ୍ତା କରି ବି ଫଟୋ ହେଲେ ପିଲା ଗୋଟେ ତାର ଫଟୋ ହେବାର ଇଟା ନାଇଁ ନା କିନି। ତାରପରେ କିନି ଇନ ଇଟା ଯେନ୍ ଭଜା ଭୁଜି କରିଥିନି ପିଆଜ, ତ ସେନ ପାତଲଘଣ୍ଟା ନୁନ୍ ଦେଲି, ତାପରେ ମସଲା ଦେଲି, ଜିରା ଧନିଆ ପାଉଡ଼ର। ଜିରା ଧନିଆ ପାଉଡ଼ର ସରିଯାଉଥିଲା ନା, ତ ଟିକେ ବାଗି ଦେନି ଜିରା ଧନିଆ ପାଉଡ଼ର। ତାପରେ ଇନ ହଳଦୀ ପାଉଡ଼ର ଦେନି, ତାପରେ ଗରମ ମସଲା ପାଉଡ଼ର ଦେଲି। ଏଇଟାକେ ଭଲସେ କରି ମିକ୍ସ କରିଦେଲି ଆରୁ ଟିକେ ଅଳ୍ପ ଟିକେ ପାଏନ୍ ଦେଇକି ଛାଡ଼ିଦେଲି ବୋଲ ତ ସିଝବା ବୋଲିକରି। ତ ଇଆଡ଼କେ କିନି ହେନ୍ତା ମିର୍ଚା ପାଉଡ଼ର ଟିକେ ଆରୁ ସୁଢ଼ା ଟିକେ ନୁନ୍ ଟିକେ ଦେଇ କରିକିନି ଇଟାକେ ବି ମୁଇଁ ଘୋଲ୍ ବନାମି, ଯେନ୍ ଆଲୁ ଚପ୍ ବନାବାର୍ ଲାଗି ଘୋଲ୍ ନାଇଁ କାଁ, ଇତେ ଟିକେ ନାଇଁ କାଁ ବେଶୀ କରି ସୁଢ଼ା ଦେବା ଜରୁରୀ ହେସି ଯେ ଘୋଲ୍ଟା ଟିକେ ଇଟା ହେବା ବେଲେ କିନି ମୁଟା କୋଟିଂ ଦେବ ବେଲେ କିନି ଟିକେ ଫ୍ଲଫି, ମାନେ ଟିକେ ସେ ଫୁଲସି କିନି ଭଲ୍, ବେସନ ଟିକେ ଫୁଲସି ତ ଭଲ୍ ହେସି। ତାପରେ ପାଏନ୍ ଟିକେ ଦେଇକରି ଏଇଟା ମୁଇଁ ଛାଡ଼ିଦେଲି। ସେ ଆଡ଼କେ ଗ୍ରେଭି ଯେନ୍ ବନଉଥିଲି ମୁଇଁ ଝୋଲ୍, ଚନା ଝୋଲ୍, ତ ସେଥିର୍ ଲାଗି କିନି ତା ପାତଲଘଣ୍ଟା ମୋର୍ ବିଲି ଥିଲା ନା। ମତେ କିନି ମୋର୍ ହାତର୍ଟା ବେଶୀ କରି ଭଲ୍ ଲାଗ୍ସି। ଦେଖ, ଗାଁରେ ବାହୁଡ଼ା ଯାତ୍ରା ହଉଥିଲା, ବାକି ମତେ କିନି ଅନେକ କରିକିରି ଖାଇବାକେ ମତେ ହେତ୍କି ଭଲ୍ ନାଇଁ ଲାଗେ। ଦେଖ, ମତେ କିନି ଘରେ ବନାଲାଟା ମତେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଘରେ ବନାସି। ଆଏଜ୍ ବୋଲି ନାଇଁ ସେ ଆଏଜ୍ ମୁଇଁ ଭିଡ଼ିଓ ବନଉଛେଁ ବୋଲିକରି ସିନା ମୁଇଁ ଭିଡ଼ିଓ ଲାଗି କରୁଛେଁ ହେନ୍ତା ବୋଲିକରି କହେବେ, ଲେକିନ୍ ଯେତେବେଲେ କିନି ମୁଇଁ ଭିଡ଼ିଓ ନାଇଁ ବନଉଥିଲି ସେତେବେଲେ ବି କିନି ସବୁ ଜିନିଷ୍ ବନାହେ। ସେ ସବୁ ଜିନିଷ୍କେ ଦେଖିକରି ଏକା କିନି ଦେବ୍ ମତେ କହିଲେ, ତମେ ବି ତ ଏନ୍ତା ରେସିପି ବନାସ, ତମେ ବି ତ ଏନ୍ତା କରସ, ତମେ ହେଲେ ବନା ତ କିନି ଭିଡ଼ିଓ। ପହେଲା ତ ହୁଚକୁଚେଇ ନେଲେ, ପହେଲା ବହୁତ ଟିକେ ସପୋର୍ଟ କରୁଥିଲେ ଆକ୍ଚୁଆଲି। ପହେଲା ମତେ ଟ୍ରାଇପୋଡ଼ ଲାଗିକିନି ଚାର୍ ପାଞ୍ଚଟା ଗାଁ ମାନେ ଗଣ୍ଡାବାହିଲି, ସିନାପାଲି, ମହାଲିଙ୍ଗ, ସିନ୍ଧେକେଲା, ଗୁଲାମୁଣ୍ଡା, ଇ ସବୁ ଖରିଆର, ଇ ସବୁ ଗାଁରେ କିନି ସେତେବେଲେ ଟ୍ରାଇପୋଡ଼ ନାଇଁ ମିଲୁଥିଲା। କେନ୍ ଭ୍ଲଗର୍ ବୋଇଲେ କାଣା ଜାନୁ ନାଇଁ ଥାଇ, ୟୁଟ୍ୟୁବ୍ ଭିଡ଼ିଓ ବୋଇଲେ କେନ୍ ଜାନୁ ନାଇଁ ଥାଇ। ତ ଖୁଜି ଖୁଜି ବୁଲଲେ ମୋର୍ ସାଙ୍ଗେ ମିଶିକରି, ଭିଡ଼ିଓ ବନାଅ, ଭିଡ଼ିଓ ବନାଅ, ଭିଡ଼ିଓ ବନାଅ। ବାକି କିନି ଯେତେବେଲେ ଲୋକମାନେ ମତେ ଜାନି ବସିଲେ, ଆମର୍ ଗାଁର ଲୋକ୍ ଚିହ୍ନି ବସିଲେ, ଯେତେବେଲେ ମୋର୍ ଚ୍ୟାନେଲ୍ଟା ମନିଟାଇଜ୍ ହେଲା, ସେତେବେଲକେ କିନି ଲୋକମାନେ କହି ବସିଲେ ବେଲକେ କିନି ମାନେ ଖାଲି ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ। ଆଲୁ ଆର୍ ବନ୍ଦ କରସି, ଘାଏ ଚଢ଼େଇ ନେବେ ଆର୍ ଘାଏ ଉତରେ ନେବେ, ତାକର୍ ମନେ ଆର୍ ଥୋଡ଼ି ଥୋଡ଼ି ମୁଇଁ ଚଲମି ବୋଲଛ, ମୋର୍ ମନେ ତ କଲି ଆରୁ। ତ ଇଆଡ଼କେ କିନି କଢ଼େଇଟା ମୁଇଁ ଇ ଯେନ୍ କଢ଼େଇର ଲିଙ୍କ୍ ଆପଣମାନଙ୍କୁ ଦରକାର ବେଲେ କହିବେ ମତେ, ମୁଇଁ ଦେଇନେମି। ମୁଇଁ ଆକ୍ଚୁଆଲି ଦୁକାନୁ ଘିନିଥିନି, ବାକି ଏଇ କଢ଼େଇଟା କିନି ମୁଇଁ ବହୁତ କାମରେ ଆଏସି।
ବହୁତ ବଢ଼ିଆ କାମରେ ଆଏସି। ଦେଖ, ଏତ୍କି ସାରା ଆଲୁ ଚପ୍ କିନି ଛୋଟ୍ଟା କଢ଼େଇ ଯଦି ହେବା କିନି, ତମେ କେତେ ଥର କରି ଛାନବ ଆର୍ ବହୁତ ଟାଇମ୍ ବି ନେସି। ଯଦି ବଡ଼୍ କଢ଼େଇ ହେଇଛେ କିନି, ଏକା ସାଙ୍ଗେ 10 10ଟା 12 12ଟା ବି ଛାନିଦେବ, ଥରେ ଦୁଇ ଥରେ ସିରା। ମତେ ଦୁଇ ଥର କାଲି ହେଇଥିଲା। ଏତେ ସାରା ଆଲୁ ଚପ୍ ଯଦି ଛୋଟ୍ଟା ଥି ଛାନିଥାନ୍ତି, ପାଞ୍ଚ ପାଞ୍ଚଟା ହେଇକରି ନି କେତେ ଟାଇମ୍ ଲାଗିଥିତା। ତ ଇଆଡ଼େ କିନି ଗୁପଚୁପ୍ ବନାମି, ସେଥିର୍ ଲାଗି ଇଟା ତେତେଲ୍ ପାଏନ୍ ଟିକେ ବି ବନେଇ ପକାସି। ତ ତେତେଲ୍କେ ବୁତରେଇ ଦେଇଥିନି, ସେନ ଅଦା, ଲେସୁନ୍, କଞ୍ଚା ମିର୍ଚା ଦେଇଥିଲି। ଆଉ ଇନ ନୁନ୍ ଦେଲି। ନୁନ୍ରୁ ଟିକେ ଚିନି ଅଧିକା ଦେସି, ଯେନ୍ଥିର୍ ଲାଗି କି ମୋର୍ ବନାଲା ଗୁପଚୁପ୍ ମତେ ବହୁତେ ଟେଷ୍ଟ ଲାଗ୍ସି। ତ ଇନ କିନି ତମକୁ ଜିରା ଧନିଆ ତୁରନ୍ତ ତୁରନ୍ତ ଯେନ୍ ଭାଜି କରି ରୁଚଲାଟା ଦେଇପାରବ, ତାପରେ ପାନମୁହୁରି ଦେଇପାରବ। ଇନ କିନି ଯେତେବେଲେ ମୁଇଁ ବନାସି, ଅଲଗା ଅଲଗା ଫ୍ଲେଭର୍ର ଟେଷ୍ଟ ଆଏସି, ସେତେବେଲେ ମତେ ଭଲ୍ ଲାଗ୍ସି। ତ ବାସ୍ ସେଟା। ଆରୁ ତାପରେ ଇନ ଦେଖିପାରୁଥିବ, ଝୋଲ୍ ବି ହେଇ ଆସ୍ଲା ନା ରେଡ଼ି ଟାଇପ୍ର। ତ ଇଟାକେ ମୁଇଁ ବନ୍ଦ କରିଦେସି। ବହୁତ ସାରା ଜିନିଷ୍ ଆକ୍ଚୁଆଲି ବନାବାର୍ ବେଲେ କିନି ମୁଇଁ ଭାବୁଥିଲି ବହୁତ ଟାଇମ୍ ଲାଗ୍ବା, ଲେକିନ୍ ଯେତେବେଲେ ବନେଇ ସାରିଲେ କିନି ଦେଖିଲି ଯେ ଅଧା ଘଣ୍ଟାରେ ଏତ୍କି ସାରା ଜିନିଷ୍ ବନେଇଦେଲି, ମାନେ ଫଟାଫଟ ସେ ବନେଇଦେଲି। ମୁଇଁ ନିଜର ଉପରେ ବିଶ୍ୱାସ କରି ନାଇଁ ପାରୁଥିଲି ଟାଇମ୍ ଦେଖିକରି। ତ କେତେଟା ଆଲୁ ଚପ୍ ଗୁଟେ ଥରେ ଛାନି ହେଲା, କମେଣ୍ଟ କରି କରି ଘାଏ ବତାହ ତ। ଟାଇମ୍ ଜିନିଷଟା ତ ସମାନ ହିଁ ଖର୍ଚ୍ଚା ହେବା, ବାକି ଟାଇମ୍ ବଚବା। ଦେଖ କେତେ ବଢ଼ିଆ। ଛୋଟ୍ କଢ଼େଇ ହେଇଥିଲା କିନି ବହୁତ ଟାଇମ୍ ଲାଗିଥିତା, ଲେକିନ୍ ଦେଖ ବଡ଼୍ କଢ଼େଇ ହେଲା, ଫଟାଫଟ ଆଲୁ ଚପ୍ ବନିଗଲା ମୋର୍, ଦୁଇ ଥରେ ବନିଗଲା ଫଟାଫଟ ସେ। ତ କାଏଁ ଯେ ଏତେ ବଡ଼୍ କଢ଼େଇ ଗୁଟେ ଥି ନାଇଁ ବନାବ କହ, ହେଁ କିନି? ତ ମତେ ଭଲ୍ ଲାଗ୍ସି ଏଥି କିନି କାଣା ଗୁଟେ ଷ୍ଟିମ୍ କରବାର୍ ଲାଗି, କାଣା ଗୁଟେ ଛଣାଛୁଣି କରବାର୍ ଲାଗି ଭଲ୍ ଲାଗ୍ସି ଏନ୍ତାଟା। ତ ହେଥିର୍ ଲାଗି କିନି ମୁଇଁ ଇଟା ଘିନିଥିଲି। ଆର୍ ଗୁଟେ ଘିନିଛେଁ, ଛୋଟ୍ ହେସି ସେଟା, ବାକି ହେଟା ମତେ ହେତ୍କି ଭଲ୍ ନାଇଁ ଲାଗେ, ଛୋଟ୍ ହେସି କିନି, ହେଥିର୍ ଲାଗି ଭଲ୍ ନାଇଁ ଲାଗେ। ତ ଫେର୍ ଇନ ସବୁ ଆଲୁ ଚପ୍କେ ଇଟା ମୁଇଁ ଛାନିଦେଲି। ଆର୍ ଆଲୁ ଚପ୍କେ ତ ଇଛନ୍ ନାଇଁ ଖାଏଁ, ଇଛନ୍ ମୁଇଁ ଗୁପଚୁପ୍ ଖାଏମି, ମତେ ଇଛନ୍ ଗୁପଚୁପ୍ ଖାଇବାର୍ ଅଛି। ତ ଆର୍ ବାକି ଯେନ୍ ବଚଲା ବେସନ୍ କିନି ସେଟାକେ ନେଇକରି ଫ୍ରିଜ୍ରେ ରଖିଦେଇଛେଁ, କାଲ୍କେ ମିର୍ଚା ମୁର୍ଚି ଭାଜ୍ମା। ତ ପହେଲା ଗ୍ରାଇଣ୍ଡର୍ରେ କିନି ଜିରା ଧନିଆ ପାଉଡ଼ର୍ ଇଟା ସବୁ ଦେଇକରି, ଜଲଜିରା ପାଉଡ଼ର୍ ଦେଇକରି ଝୋଲ୍ ଲାଗି ଗ୍ରାଇଣ୍ଡ କରିଦେଲି। ଆଉ ଏବେ ଇଟାକେ ଛାନିଦେମି। ପାଏନ୍ ପୁନା ଟିକେ ଦେଇକରି ଚିନି ନୁନ୍ ଟିକେ ବି ଦେଇ ଦେଇଥିଲି ନା ବୋଲ ତ ଆଗରୁ ଆଗରୁ। ଆଲୁରେ ବାକି ଚିନି ନାଇଁ ଦେ, ହେନ ଖାଲି କଲା ନୁନ୍ ଟିକେ ଦେସି, ଚାଟ୍ ମସଲା ଟିକେ ଦେସି, ଆରୁ ଧଲା ନୁନ୍ ଟିକେ ଦେସି, ବାସ୍ ଏତ୍କି। ମିର୍ଚା ଗୁଣ୍ଡ ନାଇଁ ଦିଆ, ବହୁତ ରାଗ ହେଇଗଲେ ଖାଇ ନାଇଁ ହୁଏ କିନି, ହେଥିର୍ ଲାଗି। ତ ବାସ୍ ସେଟା ଥିଲା କଥା। ଆରୁ ମନ୍ ଖୁସ୍ କରବାର୍ ଲାଗି କିନି ମୋର୍ ପାଖେ ଗୁଟେ ହିଁ ରାସ୍ତା ଥିସି, ମୁଇଁ ଖାଏମି। ଯଦି କିନି ନାଇଁ ଖାଏମି ବୋଇଲେ ମତେ ଭଲ୍ ନାଇଁ ଲାଗେ, ସତ୍ କହେଲେ ହେବା। ଲୋକ୍ ମାନେ କେନ୍ତା କରି ଯେ ମନ୍ ଉଦାସ୍ ଥିବା, ମନ୍ ଖରାପ୍ ଥିବା, ଖାଏବାକେ ଭଲ୍ ନାଇଁ ଲାଗେ ଯେ। ମତେ ଗୁଟେ ଯେ କିନି ଖାଲି ଖାଏବାକେ ଭଲ୍ ଲାଗ୍ସି। ଆଘ କିନି ଗୁଟେ ଜିନିଷ୍ ଭଲ୍ ଲାଗେ ଯେ ମୁଇଁ ନେକା ନିଜର୍ କିନି କେୟାର୍ କରତି, ଆଜ୍ କ୍ରିମ୍ ପାଉଡ଼ର୍ ପୋଥିତି ମୁହୁଁ ଯାକ ଆରୁ ପୁରା ନାଇଁ କହନା, ଏନ୍ତା ସଜେଇ ହେବାକେ ଭଲ୍ ଲାଗେ। ଏବେ କିନି ଆଘ ବି ଖାଏବାକେ ଭଲ୍ ଲାଗେ, ଲେକିନ୍ ଏବେ ମତେ ଖାଏବାକେ ହିଁ ଭଲ୍ ଲାଗ୍ସି, ସଜେଇ ବଜେଇ ହେବାକେ ଏତେ ଭଲ୍ ନାଇଁ ଲାଗେ। କିଏ ଦେଖୁଛେ ବୋ ଆଏଜ୍ କାଲ୍ ଆରୁ କି ଆମ୍କେ କହ ଛୁଆ ପିଲାର୍ ମା'କେ ଯେ ସଜେଇ ହେବ ହେଲେ। ତ ଇନ ଗୁପଚୁପ୍ ଛାନି ପକଉଛେଁ ମୁଇଁ ଫଟାଫଟ୍ ସେ, ଆର୍ କେତେଟା ଗୁପଚୁପ୍ ଛାନୁଛେଁ ଯେ ସବୁ ଗୁପଚୁପ୍କେ ଏବେ ମୁଇଁ ହିଁ ଖାଏମି, କାହାର୍ ଲାଗି ନାଇଁ ରଖିଦିଏଁ। ଦେଖ କାଏଁଥିର୍ ଲାଗି ଚାଟ୍, ଇମାନେ ତ ଚାଟ୍ ଖାଏବେ, ଗୁପଚୁପ୍ ଖାଏବେ, ଆର୍ ଆସ୍ବେ ଦୁଇଟା ଛୁଆ 100 100 ଟଙ୍କା ନେଇକରି ଯାଇଛନ୍। ଆମର୍ ଦିନେ ଆମ୍କେ 10 10 ଟଙ୍କା ଦଉଥିଲେ ବୋ, ଲେକିନ୍ ସେତେବେଲେ 10 ଟଙ୍କାରେ ବି ବହୁତ ସାରା ଜିନିଷ୍ ଆସୁଥିଲା, 5 ଟଙ୍କାରେ ଚାଟ୍ ମିଲୁଥିଲା, ଏବେ 20 ଟଙ୍କାରେ ଚାଟ୍ ମିଲ୍ସି। ଆମର୍ ଛୁଆମାନଙ୍କର୍ ଦିନ ତ 100 ଟଙ୍କା ଗୁଟେ ପ୍ଲେଟ୍ ଚାଟ୍କେ ହେବା ବାଗିର୍ ଲାଗୁଛେ। ସତ୍ କଥା କିନି କହ, କେତେ ଜଲ୍ଦି ଜଲ୍ଦି ଦିନ ଭାଗି ଯାଉଛି। ଏବେ ଆଁଖ୍ ମିଟକାଲ ଏବେ ଭାଗି ଯାଉଛି ବାଗିର୍ ଲାଗ୍ସି। ତାର୍ପରେ ଏଇଟା ଦେଖିପାରୁଥିବେ, ଏତେ ସାରା ଆଲୁ ଚପ୍, କିଏ ଖାଇବ କହ? ତାପରେ କିନି ଇନ ଗୁପଚୁପ୍, ଓହ, ମୁଇଁ ଖାଇସି ଜଲ୍ଦି ଜଲ୍ଦି, ମୋର୍ ତ ମନ୍ ଟୁକ୍ ଟୁକ୍ ହେଇଗଲା ନା। ପହେଲା ଗୁଟେ ଟେଷ୍ଟ କରି ପକାସି, ପଛେ ଯାଇକରି ଯେତେ କଥା ଜାନିଛ କିନି। ତାପରେ କିନି ସେତ୍କି ଟାଇମ୍ ଭିତରେ ମତେ ଆସ୍ଲା ଫୋନ୍, ଆଉ ଇନ ଆସ୍ଲା ଗୁଟେ ପାର୍ସଲ୍, ଯେନ୍ତିକି ମୁଇଁ ମଗେଇଥିଲି ମୋତି। ଏକ୍ଚୁଆଲି ମୁଇଁ କିନି ବନାବାର୍ ଅଛେ ମୋର୍ ଜଗନ୍ନାଥ ମହାପ୍ରଭୁ ଲାଗି ମୁକୁଟ ଆରୁ ତାର୍ ସାଙ୍ଗେ ସାଙ୍ଗେ ଡ୍ରେସ୍। ତ ସେଥିର୍ ଲାଗି କିନି ମୁଇଁ ମୋତି ମଗେଇଥିଲି। ଛୋଟ୍ ଛୋଟ୍ ମୋତି ମଗେଇଛେଁ, ବଡ଼୍ ବଡ଼୍ ମୋତି ମଗେଇଛେଁ, ଲେସ୍ ମଗେଇଛେଁ। ତ ଇଟା ଦେଖିପାରୁଥିବେ, ଏତ୍କି ସାରାକେ କିନି ଇଟା ଅଣ୍ଡର 100, ମାନେ 100 ଟଙ୍କା ଭିତରେ ଇଟା ମତେ ପଡ଼ିଥିଲା, ଯେନ୍ଟାକି 78 କି 87 ଏନ୍ତା ଗୋଟେ ଥିଲା, ଭଲ୍ କ୍ୱାଲିଟି ବାଲା ଆସିଥିଲା। ତାର୍ପରେ କିନି ଦେବ୍ କହିଲେ ଯେ ଛତି ଅଛି ଆରୁ ତମେ ଛତିକେ ଘାଏ ଫ୍ରିଜ୍ରେ ରଖିଦେବ ବୋଲିକରି। ତ ମୁଇଁ ଇଟା ଛତିକେ ଫ୍ରିଜ୍ରେ ରଖିଦଉଛେଁ। ଫେର୍ ନାଇଁ କମେଣ୍ଟ କରବେ, ଦିଦି ତମେ ଫ୍ରିଜ୍କେ ମେଲା କରି କରି ରଖିଛ। ମେଲା କର୍ମି ବେଲେ ତ ଫେର୍ ସାମାନଟା ଭିତରେ ରଖ୍ମି, ନାହେଲେ କେନ୍ତା ରଖ୍ମି କହ?
ତ ଦୁଇଟା ତ ରେଡ଼ି କରିଦେଲି, ସେମାନକେ ବଟେଇଦେଲି, ଫଟାଫଟ ସେ ମୁଇଁ ଫ୍ରିଜରେ ରଖିଦଉଛେ। ଆମର୍ କିନି ତମର୍ ମନ୍ ଖରାପ୍ ଥାଉ, ଭଲ୍ ଥାଉ, ଉଦାସ ଥାଉ, ଯେନ୍ତା ବି ଥାଉ, ଭଲ୍ ଦିନ ହଉଥାଉ, ଖରାପ୍ ଦିନ ହେଇଥାଉ, କାମ୍ କରବାଟା କେତେବେଲେ ବି ନାଇଁ ଯାଏ। ଆଜ୍ ବାହୁଡ଼ା ଦେଖି ନାଇଁ ଗନି ବୋଲେ ଏତ୍କି ସାରା କାମ୍ କରିଦଉଛେଁ। 5 ବଜେ ଆଗରୁ ମତେ ସାରବାର୍ ଅଛେ, କେନ୍ତିଲେ 5 ବଜେ ଆମର୍ ଇନ ରଥ ଘିଚା ହେବା। ଆର୍ ରଥ ଘିଚା ହେବା ବେଲେ କିନି ସବୁ ଗାଁର ଲାଇଟ୍ଟା କଟା ହେସି। ତ ଇନ ଆମର୍ ବେଙ୍ଗଟି ଫେର୍ ଆସ୍ଲେ ରେଡ଼ି ରୁଡ଼ା ହେଇକରି। ତ ଚାଲ ଯିମା ଯିମା ବୋଲୁଥିଲେ, ଇଟା ମତେ ଯିବ କି ନାଇଁ କହନୁ, ଯିବ କି ନାଇଁ, ଯିବ କି ନାଇଁ ବୋଲୁଛନ୍। ତ ମୁଇଁ ନାଇଁ ଯାଏ, ତମେ ଯାଇକରି ଫିର ବେନି। ତାପରେ ସେମାନେ ଫେର୍ ଗଲେ ଏଟା କୁରି ହେବା ଲାଗି। କାଏଁ ମତେ ଦେଖି ଆସ୍ଲେ ଚେଞ୍ଜ କରବାର୍ ଆଗରୁ, ତାପରେ କିନି ଫେର୍ ଦେଖିକରି ଗଲେ, ଆର୍ ମାନେ ରେଡ଼ି ହେଇଛନ୍ ବେଲକେ ଚେଞ୍ଜ କରବେ, ତାପରେ ଯିମା ବୋଇଲେ। ତ ସେମାନେ ଚେଞ୍ଜ କରିଗଲେ, ଚେଞ୍ଜ କରିକରି ଫେର୍ ଆସ୍ଲେ, ଆର୍ ତାପରେ ଫେର୍ କହେଲେ ଯେ ଯିବ କି ନାଇଁ, ଯିବ କି ନାଇଁ, ତ ନାଇଁ ଯା, ତ ନାଇଁ ଯା। ଆରୁ ଆଜ୍ ମୁଇଁ ପୁରା ହଟ୍ରେ ଥିଲି, ଜାନିଛ କି ନାଇଁ, ଯେନ୍ତା ଲକ୍ଷ୍ମୀ ମାତା ହଟ୍ କରସନ୍ ନାଇଁ କାଏଁ, ପୁରା ହେନ୍ତା ଟାଇପ୍ର ହଟି ମଣିଷଟେ। ମୁଇଁ ହେନ୍ତା ତ ହଟ୍ ନାଇଁ କରେଁ ବଲ ତ, ଯେ ଏଇ ଜିନିଷଟା ଦରକାର୍ ବଏଲେ ଦରକାର୍, ବାକି ଆଜି ମତେ ଭଲ୍ ନାଇଁ ଲାଗୁଥିଲା ସତ୍ କହେଲା ବା। ତ ଇନ ତାପରେ ଗୁପଚୁପ୍ ଖାଇଲୁଁ, ଆର୍ ବେଙ୍ଗଟି କାଁ ବୋଲଛନ୍ ଗୁପଚୁପ୍, ଗୁପଚୁପ୍ କାଣା ଗୁଟେ କହେଲେ ବୋ, ଏନ୍ତା ମତେ କାଣା ଗୁଟେ କହେଲେ ମତେ ସୋର୍ ନାଇଁ ନା। ତାପରେ ଏଇଟା ଗୁପଚୁପ୍ ଫେର୍ ଦୁଇଟା ଝପେଇ ଦେଲେ ଆର୍ ଚପ୍ କରି ଚୁରି କରି ନେଇ ଯାଉଛନ୍ ଭଗବାନ। ମୁଇଁ ଆକ୍ଚୁଆଲି ରାଗ୍ ନାଇଁ ହୁଏ କିନି, ଆରୁ ସେତେବେଲେ ଆମର ଭଇଁରି ଥିଲେ, ତାପରେ ସେ ଭଇଁରି ବି ହେନ୍ତା କରବେ, ସେ ନନୀ ବି ହେନ୍ତା କରବେ, ଇଆଡ଼େ ବେଙ୍ଗଟି ବି ହେନ୍ତା କରସନ୍, ରାଗ୍ ନାଇଁ ହୁଏ ବୋଲିକେ। ଆର୍ ଯାହାକେ ଯଦି ରଟୋ ରଟୋ ଫଟୋ ଫଟୋ କହିଦେବ କିନି, ତମେ ସତ୍ କହୁଛେଁ, ଇଟା ସତ୍ କଥା ଏ, ତ ମତେ ଯେନ୍ ଭଲ୍ ବଏଲେ ବୋଲୁ, ନାଇଁ ବଏଲେ ନାଇଁ ବୋଲୁ। ଲେକିନ୍ କିଛିଟା ଜିନିଷ୍ ଥିସି ଯେ ଯେନ୍ତିକି ଆମ୍କେ ବି ଚୁପ୍ ପଡ଼ବାର୍ ଲାଗି ପଡ଼୍ସି, କିଛିଟା ଜିନିଷ୍ ଥିସି ଯେ ଆମ୍କେ ବି ସହେବାର୍ ଲାଗି ପଡ଼୍ସି, ହେଁ କି ନି? ଚନା ଆନଲୁ? ତମେ କାଣା ଆନଲ ବେଙ୍ଗଟି? ବେଙ୍ଗଟି ଗିଲି ଦି କରି ଆସିଛନ୍ ଖାଲି ପେଟେ ନା। ଆରେ ସାନେ ବେଙ୍ଗଟି କାଣା ଆନଲେ?
କେତେ ଜିନିଷ ଆନଛେ ଆମ ନା।
ଏ ଗିନାତେ ଦୁରା ବାହାର କର ଆର୍ ମତେ ଦେ, ତରାଇକେ ମୁଇଁ ଦେମି ନାନ୍, ଇଆଡ଼େ ଦେମି ତେକୁ। ହେତ୍କି ତ ଖା ଗୋ ମା, ଖୁବ୍ ଖାଇଲେ ପେଟ୍ ଦୁଖସି, ଝାଡ଼ା ଫାଡ଼ା ହେଇଯିବୁ। ଅଂଶିକା, ତୋର ମୁଣ୍ଡରେ ବାଲ୍ କ୍ଲିପ୍ ଟିକେ ଦେଖା ତ। ବୁଆ ପାର୍ସରେ। 100 ଟଙ୍କା ନେଇଥିଲୁ କେ ଯେ, ବାକି ପଇସା? କାଁଟା ଖାଇଲୁ?
ଆର୍ 50 ଟଙ୍କା ରଖିଛେ।
ହଁ, ହେତ୍କି ହେତ୍କି ଝୁଲନା, ହେତ୍କି ଝୁଲିଟି ପଡ଼ସୁ। ଓଇ!
ମାମି ଗୋ, ଟଙ୍କା ପଇସା ନି ଦେ, ମୋର୍ ପଇସା ହେ।
ହଁ, ହେ ପଇସା ତୁଇ କାଁଟା ଘିନବୁ? କାଁଟା ଘିନବୁ?
ଖାତା ଘିନବି, ଖାତା ଗୋଟେ। ହେ ଖାତା ସରିଲେ ସ୍କୁଲ ଲାଗି ଦୁଇଟା ଖାତା।
ମତେ ଦେଇଥିବୁ, ମୁଇଁ ରଖିଦେଇଥିମି।
ଆନିଯା।